ହାଏ ପିଲାମାନେ, welcome to my new channel Chiku Adi Explore, ଯେଉଁଠାରେ ତୁମେମାନେ ପାଇବ କ୍ଲାସ୍ 3 ବୃତ୍ତି ପରୀକ୍ଷା ନିମନ୍ତେ ସବୁ ପ୍ରକାର ପ୍ରଶ୍ନ ଏବଂ ଉତ୍ତର। ଚାଲ, ଆଜି ଆମେ ଆଲୋଚନା କରିବା ଗଣିତ ଓ ଜ୍ୟାମିତିର କିଛି ପ୍ରଶ୍ନ ଏବଂ ଉତ୍ତର। କ୍ୱେଶ୍ଚନ୍ ନମ୍ବର 26, କ୍ରମିକ ଯୋଗ କ୍ରିୟାକୁ ଡେସ୍ କୁହାଯାଏ। କ ଗୁଣନ, ଖ ଯୋଗ, ଗ ବିୟୋଗ, ଘ ହରଣ। କ୍ରମିକ ଯୋଗ କ୍ରିୟାକୁ କ'ଣ କରାଯାଏ? ଗୁଣନ କ୍ରିୟା କୁହାଯାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି କ ଗୁଣନ। କ୍ୱେଶ୍ଚନ୍ ନମ୍ବର 27, 300ରେ ଡେସ୍ଟି 10 ଅଛି। ଅପସନ୍ କ 25ଟି, ଖ 30ଟି, ଗ 35ଟି, ଘ 15ଟି। 300ରେ କେତୋଟି 10 ଅଛି କେମିତି ଜାଣିବା? 300କୁ 10 ଦ୍ୱାରା ହରଣ କରିଦେବା। 10 ତିରି 30, ଶୂନକୁ ଶୂନ, ତେବେ 30ଟି, 30ଟି 10 ଅଛି। ଏହାର ସଠିକ୍ ଉତ୍ତର ହେଉଛି ଖ 30ଟି। କ୍ୱେଶ୍ଚନ୍ ନମ୍ବର 28, 4 ସପ୍ତାହ 3 ଦିନ ସମାନ ଡେସ୍ ଦିନ। 4 ସପ୍ତାହ 3 ଦିନ ସମାନ ଡେସ୍ ଦିନ। କ 30, ଖ 31, ଗ 32, ଘ 33। ଆମକୁ ଦିନରେ ଯେହେତୁ ମାଗିଛି, ଆମେ କ'ଣ କରିବା? 4 ସପ୍ତାହ ଡେସ୍ ଦିନ, ତାହେଲେ ସପ୍ତାହକୁ ଦିନରେ ପରିଣତ କରିବା। ଆମେ ଜାଣିଛେ ଏକ ସପ୍ତାହ ସମାନ 7 ଦିନ। ତେବେ 4 ସପ୍ତାହ ସମାନ କେତେ ଦିନ ହେବ? 4 ସପ୍ତାହ 28 ଦିନ ଯୁକ୍ତ 3 ଦିନ, 29, 30, 31 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଖ 31 ଦିନ। କ୍ୱେଶ୍ଚନ୍ ନମ୍ବର 29, ଗୋଟିଏ କାରଖାନାରେ ଘଣ୍ଟାକୁ 180ଟି ପାଉଁରୁଟି ତିଆରି ହୁଏ। 8 ଘଣ୍ଟାରେ ଡେସ୍ଟି ପାଉଁରୁଟି ତିଆରି ହେବ। କ 1400, ଖ 1410, ଗ 1430, ଘ 1440। ଆମେ କେମିତି ଜାଣିବା? ଏକ ଘଣ୍ଟାରେ ତିଆରି ହେଉଛି 180ଟି, 8 ଘଣ୍ଟାରେ ତିଆରି ହେବ ସମାନ 180 ଗୁଣନ 8 ସମାନ 18 ଅଷ୍ଟାମ 144, 1440ଟି। ଏହାର ସଠିକ୍ ଉତ୍ତର ହେଉଛି ଘ 1440। କ୍ୱେଶ୍ଚନ୍ ନମ୍ବର 30, 64ରୁ 8କୁ ଡେସ୍ ଥର ବିୟୋଗ କରାଯାଇପାରିବ। କ କେତେଥର ବିୟୋଗ କରାଯାଇପାରିବ? କ 8, ଖ 9, ଗ 10, ଘ 11। କ'ଣ କରିବା? 8 ଅଷ୍ଟାମ 64, 8 ଥର ବିୟୋଗ କରାଯାଇପାରିବ। ଡେସ୍ଟି 5 ମିଶିଲେ 105 ହେବ। କ 21, ଖ 22, ଗ 23, ଘ 24। କେମିତି ଜାଣିବା? 105କୁ 5 ଦ୍ୱାରା ହରଣ କର, ଦେଖିବ 5 ଦୁନେ 10, 5 1 5, 21ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ 21ଟି। କ୍ୱେଶ୍ଚନ୍ ନମ୍ବର 32, ଏକ ଭାଗ କ୍ରିୟାରେ କେଉଁ ଉକ୍ତିଟି ଠିକ୍? କ ଭାଜକ ସର୍ବଦା ଭାଜ୍ୟଠାରୁ ବଡ଼, ଖ ଭାଜକ ସର୍ବଦା ଭାଗଶେଷ ଠାରୁ ବଡ଼, ଭାଜକ ସର୍ବଦା ଭାଗଫଳ ଠାରୁ ବଡ଼, ଖ ଭାଗଶେଷ ସର୍ବଦା ଭାଗଫଳ ଠାରୁ ବଡ଼। ଏହାର ସଠିକ୍ ଉତ୍ତର ହେଉଛି ଭାଜକ ସର୍ବଦା ଭାଗଶେଷ ଠାରୁ ବଡ଼। କ୍ୱେଶ୍ଚନ୍ ନମ୍ବର 33, 1 ମିଟରକୁ 100 ଭାଗ କଲେ ଏକ ଡେସ୍ ମିଳିବ। କ ମିଟର, ଖ ସେଣ୍ଟିମିଟର, ଗ ଡେସିମିଟର, ଘ ମିଲିମିଟର। ଆମେ ଜାଣିଛେ 1 ମିଟର ଯେ ସମାନ 100 ସେଣ୍ଟିମିଟର। ତାହେଲେ 100 ସେଣ୍ଟିମିଟରକୁ 100 ଭାଗ କରିଦେବା, ତାହେଲେ ପ୍ରତ୍ୟେକ ଭାଗରେ କ'ଣ ପାଇବା? ସେଣ୍ଟିମିଟର ହିଁ ପାଇବା। ଏହାର ସଠିକ୍ ଉତ୍ତର ହେଉଛି ଖ ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 34, 100 ମିଟର ବିୟୋଗ 85 ମିଟର 15 ସେଣ୍ଟିମିଟର ସମାନ କେତେ? ଆମେ କେମିତି ବିୟୋଗ କରିବା? ଏଠାରେ ତ ସେଣ୍ଟିମିଟର ଦେଇନାହିଁ। 100 ମିଟରରୁ 85 ମିଟର 15 ସେଣ୍ଟିମିଟର ବିୟୋଗ କରିବାକୁ କହୁଛି, ଯେହେତୁ ଦେଇନାହିଁ। ଦେଖ, ଏଇଠି ଆମେ କରିଛୁ 100 ମିଟରରୁ ବିୟୋଗ କରିବା 85 ମିଟର 15 ସେଣ୍ଟିମିଟର। 100 ମିଟର ଶୂନ ଶୂନ ସେଣ୍ଟିମିଟର ଦେଇନି ଯେହେତୁ, ତ ଶୂନ ଶୂନ ଲେଖିବା। ତାହେଲେ 85 ମିଟର 15 ସେଣ୍ଟିମିଟର ବିୟୋଗ କରିବା। 10ରୁ 5 ଗଲେ 5, 9ରୁ 1 ଗଲେ 8, 10ରୁ 5 ଗଲେ, 9ରୁ 5 ଗଲେ 4, 9ରୁ 8 ଗଲେ 1, 14 ମିଟର 85 ସେଣ୍ଟିମିଟର। 14 ମିଟର 85 ସେଣ୍ଟିମିଟର କେଉଁ ଅପସନ୍ରେ ଦେଇଛି ଦେଖିବା ଆସ। କେଉଁ ଅପସନ୍ରେ ଦେଇଛି? ଅପସନ୍ ନମ୍ବର ଗ। କ୍ୱେଶ୍ଚନ୍ ନମ୍ବର 35, 1.5 କିଲୋଗ୍ରାମ 2.5 କିଲୋଗ୍ରାମ ମିଶି ସମାନ ଡେସ୍ କିଲୋଗ୍ରାମ ହେବ। 1.5 କିଲୋଗ୍ରାମ 2.5 କିଲୋଗ୍ରାମ, 1.5 କିଲୋଗ୍ରାମ 2.5 କିଲୋଗ୍ରାମ, କ 4, ଖ 5, ଗ 6, ଘ 7। ତାହେଲେ କେତେ କିଲୋଗ୍ରାମ ହେବ ପିଲାମାନେ? ପିଲାମାନେ ଆଗେ କୁହ ଦେଖି, 1.5 କିଲୋ ଯେ କେତେ, ତାର ମୂଲ୍ୟ କେତେ? 1.5 କିଲୋଗ୍ରାମ ସମାନ 1 କିଲୋଗ୍ରାମ। ଦେଖ, ମୁଁ ଏଇଠି ସଲ୍ଭ କରୁଛି। 1.5 କିଲୋଗ୍ରାମ ଯେ 1 କିଲୋଗ୍ରାମ ଆଉ କେତେ? 500 ଗ୍ରାମ। ଆଉ 2.5 କିଲୋ ଯେ 2 କିଲୋଗ୍ରାମ କେତେ? 2 କିଲୋଗ୍ରାମ 500 ଗ୍ରାମ ନା କେତେ? ଏହାକୁ ମିଶିଦେବା, ଗ୍ରାମକୁ ଗ୍ରାମ ରଖିବା, 0 0 5 2 0 1 2 3 1 4, 4 କିଲୋଗ୍ରାମ 0 0 ଗ୍ରାମ, ଅର୍ଥାତ୍ 4 କିଲୋଗ୍ରାମ। ଏହାର ସଠିକ୍ ଉତ୍ତର କେଉଁଠି ଦେଇଛି ଦେଖ, ଅପସନ୍ ନମ୍ବର କ ଏହାର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 36, ତାର 20,050 ମିଲିଲିଟର ସମାନ ଡେସ୍। କ 20 ଲିଟର 50 ମିଲି, ଖ 2 ଲିଟର 50 ମିଲି, ଗ 200 ଲିଟର 50 ମିଲି, ଘ 20 ଲିଟର 500 ମିଲି। ଏହାର ସଠିକ୍ ଉତ୍ତର ହେବ 20 ଲିଟର 50 ମିଲି, ଅପସନ୍ ନମ୍ବର କ। ତାର କ୍ୱେଶ୍ଚନ୍ ନମ୍ବର 37, ଏକ ମାସରେ ଡେସ୍ଟି ପୂର୍ଣ୍ଣ ସପ୍ତାହ ଥାଏ। ଏକ ମାସରେ ଡେସ୍ଟି ପୂର୍ଣ୍ଣ ସପ୍ତାହ ଥାଏ। ତାହେଲେ କ 2, ଖ 3, ଗ 4, ଘ 5। ଆମେ ଜାଣିଛେ ଏକ ମାସ ସମାନ 30 ଦିନ। 30 ଦିନ କହିଛି, ପୂର୍ଣ୍ଣ ସପ୍ତାହ ଯେହେତୁ କହିଛି, ସପ୍ତାହକ କେତେ ଦିନ? 7 ଦିନ। 7 ଦ୍ୱାରା 30କୁ ହରଣ କର, 7 ଚଉ 28, 4ଟି ପୂର୍ଣ୍ଣ ସପ୍ତାହ ପାଇବ। କ୍ୱେଶ୍ଚନ୍ ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି ଗ, ଅପସନ୍ ନମ୍ବର ଗ 4। କ୍ୱେଶ୍ଚନ୍ ନମ୍ବର 38, 18 ମାସ ଯେ କେତେ ବର୍ଷ କେତେ ମାସ? କ 2 ବର୍ଷ 1 ମାସ, ଖ 1 ବର୍ଷ 8 ମାସ, ଗ 1 ବର୍ଷ 6 ମାସ, ଘ 1 ବର୍ଷ 3 ମାସ। 18 ମାସ ଯେ ବର୍ଷ କେତେ ମାସ? 12 ମାସ। 18ରୁ 12 ଗଲେ ଆଉ କେତେ ରହିଲା? 6। ତାହେଲେ 1 ବର୍ଷ 6 ମାସ। ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଗ, 1 ବର୍ଷ 6 ମାସ। କ୍ୱେଶ୍ଚନ୍ ନମ୍ବର 39, ଦୁଇଟି 20 ଟଙ୍କିଆ ନୋଟ୍ ଆଉ କେତୋଟି 5 ଟଙ୍କିଆ ନୋଟ୍ ମିଶିଲେ 60 ଟଙ୍କା ହେବ? କ 4ଟି, ଖ 5ଟି, ଗ 6ଟି, ଘ 2ଟି। ଦୁଇଟି 20 ଟଙ୍କିଆ ନୋଟ୍, ଏହାର ମୂଲ୍ୟ କେତେ ହେଲା? 40 ଟଙ୍କା। ଆଉ କେତେ ଟଙ୍କା ହେଲେ 60 ଟଙ୍କା ହେବ? ଆଉ 20 ଟଙ୍କା। 20 ଟଙ୍କା କେତେ ଟଙ୍କା 5 ଟଙ୍କିଆ ନେବ? 4ଟି। ଏହାର ସଠିକ୍ ଉତ୍ତର ହେବ 4ଟି। କ୍ୱେଶ୍ଚନ୍ ନମ୍ବର 40, ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ଡେସ୍ କୁହାଯାଏ। କ ପରିଧି, ଖ କ୍ଷେତ୍ରଫଳ, ଗ ପରିସୀମା, ଘ ଘନଫଳ। ବାହୁମାନଙ୍କର ଆବଦ୍ଧର ସମଷ୍ଟିକୁ କ'ଣ କୁହାଯାଏ? ପରିସୀମା କୁହାଯାଏ। ଦତ୍ତ ଚିତ୍ରରେ ଥିବା କର୍ଣ୍ଣର ନାମ କ'ଣ? ଏଇ ଯେଉଁ ଆୟତକ୍ଷେତ୍ର ଦେଇଛି କ, ଖ, ଗ, ଘ, ତାହେଲେ ଏଇ କର୍ଣ୍ଣ କାହାକୁ କୁହାଯାଏ? ଦୁଇ କୋଣକୁ, ବିପରୀତ କୋଣକୁ ଯେଉଁ ରେଖାଖଣ୍ଡ ସ୍ପର୍ଶ କରିଥାଏ ତାକୁ କର୍ଣ୍ଣ କୁହାଯାଏ। ତେବେ କର୍ଣ୍ଣର ନାମ କ'ଣ? କ ଆଉ ଗ। ଅପସନ୍ ନମ୍ବର କ, କ ଘ, ଖ ହେଉଛି ଖ ଗ, ଘ ଖ ଗ ହେଉଛି ଖ ଘ, ଘ ହେଉଛି କ ଗ। ତାହେଲେ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଘ, କ ଗ। କ୍ୱେଶ୍ଚନ୍ ନମ୍ବର 42, ଗୋଟିଏ ସିଲିଣ୍ଡର ଡେସ୍ଟି ତଳ ଅଛି। କ 3, ଖ 4, ଗ 5, ଘ 6। ଏକ ସିଲିଣ୍ଡର 3ଟି ତଳ ଅଛି, ମନେ ରଖିଥିବ। କ୍ୱେଶ୍ଚନ୍ ନମ୍ବର 43, ଡେସ୍ର ତଳ ଓ ଧାର ଅଛି କିନ୍ତୁ ଶୀର୍ଷ ନାହିଁ। କ ସିଲିଣ୍ଡର, ଖ ତ୍ରିଭୁଜ, ଖ ହେଉଛି ଆୟତଚିତ୍ର, ଗ ତ୍ରିଭୁଜ, ଘ ବର୍ଗଚିତ୍ର। ଶୀର୍ଷ ନାହିଁ କାହାର? ସିଲିଣ୍ଡର। ଏହାର ସଠିକ୍ ଉତ୍ତର ହେଉଛି କ ସିଲିଣ୍ଡର। କ୍ୱେଶ୍ଚନ୍ ନମ୍ବର 44, ଗୋଟିଏ ଇଟାର ଧାର ସଂଖ୍ୟା ତାର ତଳ ସଂଖ୍ୟାର କେତେ ଗୁଣ? ଇଟାର ଧାର ସମାନ 12, ତଳ ହେଉଛି 6। ଏହାର କେତେ ଗୁଣ ହେବ? କ 1 ଗୁଣ, ଖ 1.5 ଗୁଣ, ଗ 2 ଗୁଣ, ଘ 3 ଗୁଣ। ଏହାର ସଠିକ୍ ଉତ୍ତର ହେବ ଗ 2 ଗୁଣ। କ୍ୱେଶ୍ଚନ୍ ନମ୍ବର 45, 8 10 709 1କୁ ସଂଖ୍ୟାରେ ଲେଖିଲେ ଡେସ୍ ହେବ। କ 789, ଖ 897, ଗ 978, ଘ 879। ଏହା ଉଲ୍ଟା ପୁଲ୍ଟା କରି ଲେଖିଛି, ଏହାକୁ ସଜେଇକି ଲେଖିବ। ଏକକ ଘରେ 9 ରଖିବ, ଦଶ ଘରେ 8 ରଖିବ, ଶତ ଘରେ 7 ରଖିବ। ତେବେ ସଂଖ୍ୟାଟି କେତେ ହେବ? 789। ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚନ୍ ଅପସନ୍ ନମ୍ବର କ 789। କ୍ୱେଶ୍ଚନ୍ ନମ୍ବର 46, ଏକକ ଅଙ୍କ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ଡେସ୍ଟି ସଂଖ୍ୟା ଅଛି। ଏକକ ଅଙ୍କ 5 ରହିବ। ଅପସନ୍ କ 7ଟି, ଖ 8ଟି, ଗ 9ଟି, ଘ 10ଟି। ଏକକ ଅଙ୍କ 5 ରହିବ, ଦୁଇ ଅଙ୍କ ବିଶିଷ୍ଟ କେତେ ସଂଖ୍ୟା? ପ୍ରଥମେ 15ରୁ ଷ୍ଟାର୍ଟ କରିବା। 15, 25, 35, 45, 55, 65, 75, 85, 95। କେତେ? 9ଟି। ଏହାର ସଠିକ୍ ଉତ୍ତର ହେଉଛି ଗ 9ଟି। କ୍ୱେଶ୍ଚନ୍ ନମ୍ବର 47, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ମଝି ସଂଖ୍ୟାଟି କେତେ? କ 2, ଖ 3, ଗ 3, ଘ 5। ତିନୋଟି କ୍ରମିକ ସଂଖ୍ୟା ଯେହେତୁ ଦେଇଛି, ତେଣୁ 15କୁ 3 ଦ୍ୱାରା ହରଣ କର। 3 ପଞ୍ଚା 15।
ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଉଛି ଘ, ପାଞ୍ଚଟି। କ୍ୱେଶ୍ଚନ୍ ନମ୍ବର 48, 1 ଠାରୁ 12 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି କେତେ? କ 32, ଗ 42, ଖ 34, ଘ 40। 1 ଠାରୁ 12 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା, 12 ପର୍ଯ୍ୟନ୍ତ ଯେହେତୁ କହିଛି, 12କୁ ବି ଧରିବ ପିଲାମାନେ। ଚାଲ ସଂଖ୍ୟା ଗୁଡ଼ିକ ଲେଖିବା। ଏକ, ଯୁଗ୍ମ ସଂଖ୍ୟା ଯେହେତୁ 2, 4 ଯୁକ୍ତ 6 ଯୁକ୍ତ 8 ଯୁକ୍ତ 10 ଯୁକ୍ତ 12 ସମାନ 4 2 6, 6 12, 8 20, 10 30, 12 32। ଏହାର ସଠିକ୍ ଉତ୍ତର ହେଉଛି କେତେ? ଅପସନ୍ ନମ୍ବର କ, 32। କ୍ୱେଶ୍ଚନ୍ ନମ୍ବର 49, 69ର ପୂରଣବାଚକ ସଂଖ୍ୟା କେତେ? କ ଊନତ୍ରିଂଶ, ଖ ନବତିତମ, ଗ ସପ୍ତତିତମ, ଘ ହେଉଛି ଊନସପ୍ତତିତମ। ଏହାର ସଠିକ୍ ଉତ୍ତର ହେଉଛି ଊନସପ୍ତତିତମ। କ ଊନତ୍ରିଂଶ ମାନେ କେତେ? 29। ଖ ନବତିତମ ମାନେ କେତେ? 90। ଗ ସପ୍ତତିତମ ମାନେ କେତେ? 70। ପିଲାମାନେ, ପୂରଣବାଚକ ସଂଖ୍ୟା 100 ପର୍ଯ୍ୟନ୍ତ ମନେ ରଖିବ। ମୋତେ କମେଣ୍ଟରେ ଜଣାଇବ, ମୁଁ 100 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟାର ଗୋଟିଏ କ୍ଲାସ୍ ନେଇ ଆସିବି। କ୍ୱେଶ୍ଚନ୍ ନମ୍ବର 50, ଗୋପାଳ ପାଖରେ ଗୋବିନ୍ଦ ଠାରୁ 20ଟି କୋଳି ଅଧିକ ଥିଲା। ସେ ଗୋବିନ୍ଦକୁ ଚାରିଟି କୋଳି ଦେଲା। ଗୋପାଳ ପାଖରେ ଗୋବିନ୍ଦ ଠାରୁ କେତେ କୋଳି ଅଧିକ ହେଲା? ଗୋପାଳ ପାଖରେ ଗୋବିନ୍ଦ ଠାରୁ 20ଟି କୋଳି ଅଧିକ ଥିଲା। କାହା ପାଖରେ 20ଟି କୋଳି? କାହା ପାଖରେ ଥିଲା? ଗୋପାଳ ପାଖରେ। ଗୋବିନ୍ଦର ଧର ଶୂନ ଥିଲା। ଗୋପାଳ କ'ଣ କଲା? ଗୋବିନ୍ଦକୁ ଚାରିଟା ଦେଇଦେଲା। ତାହେଲେ ଗୋପାଳର କେତେ ହେଲା? 16ଟି। 16ଟି ଅଧିକା ଖାଇବ। କ୍ୱେଶ୍ଚନ୍ ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ, 16ଟି। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ କରିବେ। ଧନ୍ୟବାଦ।